ବାହା ବେଦିରେ ବସିଥିଲା କନିଆ, ଅପଡେଟ ନେଉଥିଲା ପ୍ରେମିକ। ବର ପାଖରେ ବସି ଫେରାର ପାଇଁ ପ୍ରେମିକା କରୁଥିଲା ପ୍ଲାନ୍। ଆଉ ଶେଷରେ ତାହା ହିଁ ହେଲା। ନବବିବାହିତାକୁ ଧରି ଲେଉଟାଣୀ ବେଳକୁ ଅଧା ବାଟରେ ଘଟିଗଲା ଅଘଟଣ। ପୁରା ଫିଲ୍ମ ଷ୍ଟାଇଲରେ ଅଧା ବାଟରେ ରାସ୍ତା ଉପରେ ବରକନ୍ୟା ଯାଉଥିବା ଗାଡ଼ିକୁ ଅଟକାଇଥିଲେ ପ୍ରେମିକ ପ୍ରବର। ବର ମୁଣ୍ଡରେ ବନ୍ଧୁକ ରଖି କନିଆ ଧରି ଫେରାର ମାରିଲା ପ୍ରେମିକ। ଘଟଣା ଘଟିଛି ସୋନପୁର ଥାନା ତରଭା ଥାନା ନିକଟରେ। ଘଟଣା ପରେ ଉଭୟ ବରକନ୍ୟା ଘରେ ଯେମିତି ଅଦିନିଆ ଦୁଃଖ। ଦର୍ଶକ ବନ୍ଧୁ, ଘଟଣାଟି କୌଣସି ସିନେମାର କାହାଣୀ ନୁହେଁ। ବଲାଙ୍ଗୀର ସହର ଉପକଣ୍ଠ କାମାକ୍ଷୀ ନଗରରୁ ବରଯାତ୍ରୀ ଯାଇଥିଲେ କଣ୍ଟାମାଲ ରଥପଡ଼ାକୁ। ଧୁମଧାମରେ ବାହାଘର ହେଲା। ରିଙ୍କୁ ସହ ରଶ୍ମିର ବାହାଘର ପରେ ବଡ଼ି ଭୋରୁ ଶାଶୁଘର ବାହାରିଥିଲେ ବରକନ୍ୟା। ଗାଡ଼ି ଭିତରେ ଥିଲେ ବରକନ୍ୟା ସହ ଡ୍ରାଇଭର ଆଉ ଜଣେ ମହିଳା। ବଲାଙ୍ଗୀର ଅଭିମୁଖେ ଆସୁଥିବା କାରକୁ ତରଭା ବଡ଼ବନ୍ଧ ନିକଟ ଏକ ମନ୍ଦିର ପାଖରେ ଧଳା କାରରେ ତିନି ଚାରି ଜଣଙ୍କ ସହ ଫିଲ୍ମ ଷ୍ଟାଇଲରେ ଆସି ବାଟ ଓଗାଳିଥିଲା ପ୍ରେମିକ ପ୍ରବର। ପ୍ରଥମେ ବରକୁ ଗାଡ଼ିରୁ ଟାଣି ନେଇ ମୁଣ୍ଡରେ ବନ୍ଧୁକ ଥୋଇଦେଲେ। ଆଉ ମୌକା ଦେଖି ପ୍ରେମିକ ସହ ଫେରାର ମାରିଲା କନ୍ୟା। ବାସ୍, ଏଣେ ତେଣେ ଦେଖି ଶିଶୁପାଳ ହୋଇ ତରଭା ଥାନାରେ ପହଞ୍ଚିଥିଲେ ବର।
ସିଆଡ଼ୁ ଆସିଲା ବେଲେ ଆମକୁ ସେ ବାଟେ ଗୋଟେ ପୁଲିଆଟେ ପଡ଼୍ସି, ବେଲେ ସେ ପୁଲିଆରେ ଓଭରଟେକ୍ କଲେ ଗାଡ଼ି ଆମକୁ। ଅଧା ଘଣ୍ଟା ଆମେ ଡାଉଟ୍ ନାଇଁ କରୁଥି, ଯେତେବେଲେ ଆମକୁ ସେ ଆମର୍ ବାଟା ଟର୍ନିଂ ଜାଗାରେ ଗୋଟେ ଖାଲ ଜାଗା ଥିଲା, ସେ ଜାଗାରେ ଆମକୁ ଅଟକେଇ ଦେଲେ। ତରଭା ଜାଗାରେ ଗୋଟେ ସେଟା ଗେଟ୍ ସର୍ବର ବୋଲସନ୍ ସେ ଜାଗା ଟର୍ନିଂରେ। ଆର୍ ଗନ୍ ଦେଖାଲେ, ଆରୁ ସେ ଯାହାକେ ମୁଇଁ ବିହା ହେବାର୍ ଥିଲା ରଶ୍ମି ବୋଲସନ୍, ସେ ତାକେ ନେଇଗଲେ। ହଁ, ସେ ପିଲା ମୋତେ ଆଗରୁ ଧମକି ଦେଇଥିଲା ଆଜ୍ଞା, ଧମକି ଦେଇଥିଲା, ତୁଇ ବିହା ହେଇନି ପାରୁ ଦେଖ ତିନେ ବୋଲୁଥିଲା ଯେ କିଛି ନାଇଁ ହୁଏ, ଏଇଟା ଗୋଟେ ମାଇନର୍ ଜିନିଷଟେ, ଆମେ ଦେଖା ଦେଖି କର୍ମୁ ବୋଇଲେ।
ବାଟେ ତ ଦୁଇଠାନେ ଗାଡ଼ି ଟିକେ ଟିକେ ରାସ୍ତା ନେ ଛେକଲା ବଗର କଲା, ଆର୍ ଥରେ କେ କିନି ସାଇଡ୍ ଦେଇଦେ ସେଟା ଡ୍ରାଇଭର ଆଲା, ଆର୍ ଥରେ କେ କିନି ପୁରା ମଝାମଝି ଗାଡ଼ି ରଖିଦେଲା। ମଝାମଝି ଗାଡ଼ି ରଖିଦେଲା ଆର୍ କିନି ଡ୍ରାଇଭର ବି ଇଟା କାଣା ଚେକିନ୍ ଫେକିନ୍ କରସନ୍ ଗଞ୍ଜି ଗୁଞ୍ଜା ବାବଦରେ ବଏଲା, ଆର୍ ଡ୍ରାଇଭର ବି ଚେକିନ୍ କରସନ୍, କାଁ ହେଲା ଯେ ଆମେ ରୁଥି କରି ପଲେଇ ଯିମା, ଅଟକି ଦଉଁ ଟିକେ ବଏଲା। ଅଟକି ଦେଲା ଡ୍ରାଇଭର ବେଲକେ ହେତକର ଡ୍ରାଇଭର ଆଡ଼େ ନିହତା କରି କରି ରିଙ୍କୁର ଆଡ଼େ ଗଲା, ଆର୍ ବୁଢ଼ୀ ଗୁଟେ ବଇଥିଲା ଯେ ଇଆଡ଼େ ଗଲା ଯେ ବୁଢ଼ୀର ଆଡ଼େ ଖୁଲି ନି ପାରଲା ସେ ଲୋକ୍। ହେତକର ରିଙ୍କୁର ଆଡ଼େ ଗଲା ବେଲକେ ରିଙ୍କୁକେ ଘିଚି ଆନଲା, କାଁ କରବେ ବୋଲି ପିଲା ଲୋକ କିଛି ଚାଲାକ ନିନ ବେଲକେ ଛୁଆ ଲୋକ ଉତରି ଆଲା। ଉତରି ଆଲା କେ ହେତକର ରିଙ୍କୁକେ ଏନ୍ତା ଏନ୍ତା ଛିଚକାରିଲା ବର କଲା, ଆର୍ ସେ ବୁହାସନକେ ଘିଚି ଆନଲା, କାଁ ହଉଛ ହୋ ଭାଇ, କାଁ ହଉଛ ହୋ ବୋଇଲା। ହେତକର ଧରିକରି ପଲେଇ ଗଲା। ଆର୍ ଘାକେ ତ ସେନ ଗାଡ଼ି ନ ବସାଲା, ଗାଡ଼ି ମୁହୁଟେଇ ଥିଲା ନେଇଗଲା। ସବେ ଚୁପ୍ ପଡ଼ି ପିଲାର ଗାଡ଼ି ଥି ଚାଲ, ଇଟା ଡ୍ରାଇଭର ସାଙ୍ଗେ ପାଞ୍ଚ ଲୋକ ବଇଥିନୁ, ଆଘେ ଡ୍ରାଇଭର ଆର୍ ମୁଇଁ ବଇଥିନୁ, ଆର୍ ପଛେ ବୁଢ଼ୀ ଗୁଟେ ଇନ୍ ଛାଣୁଥିଲା, ବୁଢ଼ୀ ଗୁଟେ ଆରୁ ପିଲା ଆର୍ ଟୁକେଲ ବସିଥିଲେ। ହେମାନେ ବି ଦୁଇଟା ବାହାରବାର ଦେଖନୁ, ଇଆଡ଼େ ଗୁଟେ ରହିଗଲା, ହେଆଡ଼େ ଗୁଟେ ରହିଗଲା। କିଛି ମଦ ମୁଦା ପିଇଥିଲା କି କାଣା ଯେ ବାବୁ, କେତେ ଟେନସନରେ ଦେଖେଇଦେଲା କି ସବେ ବୁଝାଲି, ସବେ ଡରି ମଲେ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା। ଇଏ ହେଉଛି ବଲାଙ୍ଗୀର ସହର ଉପକଣ୍ଠ କାମାକ୍ଷୀନଗରର ବରଘର। ଏବେ ବି କାନ୍ଥ ଲେଖା ଦବଦବ ଦେଖାଯାଉଛି, ରିଙ୍କୁ ସହ ରଶ୍ମି। ଆଜି ବରଘରର ଭୋଜି ଥିଲା, କିନ୍ତୁ ସୁନସାନ ପୁରା ଅଞ୍ଚଳ। ଇଏ ହେଉଛି ରିଙ୍କୁ ବରଯାତ୍ରୀ ଯିବା ବେଳର ଭିଜୁଆଲ। ସାତ ଜନ୍ମର ସାଥୀକୁ ଆଣିବା ପାଇଁ ବରଘର ଲୋକେ ଧୁମଧାମରେ ବାହାଘର ଆୟୋଜନ କରିଥିଲେ। ବିଧବା ମା ଏକମାତ୍ର ପୁଅର ବାହାଘର କରାଇବା ପାଇଁ ଗ୍ରୁପ ଲୋନ୍ ଆଣିଥିଲେ। ପାଖାପାଖି 2 ଲକ୍ଷର ସୁନା ଅଳଙ୍କାର ପିନ୍ଧାଇଥିଲେ। କନ୍ୟା ଘର ଲୋକେ ବି ଜାକଜକମରେ ବାହାଘର କରାଇଥିଲେ। ଏବେ ବି ସେଠି କାନ୍ଥ ଲେଖା ସାକ୍ଷୀ ଅଛି। କିନ୍ତୁ ବେଆଇନ ଅସ୍ତ୍ର ଦେଖାଇ କନ୍ୟା ନେଇ ପ୍ରେମିକ ଫେରାର ମାରିଥିବାରୁ ମାମଲା ରୁଜୁ କରି ତଦନ୍ତ କରୁଛି ତରଭା ପୁଲିସ।
ଗାଁ ନା କାଣା ନାଇଁ, ସେ ଯେନେ ମୋର୍ ତରଭା, ହଁ, ତରଭା ଠାନୁ ଗୁଣ୍ଡାମାନେ ମୋର୍ ଭାଇକେ ବନ୍ଧୁକ, ଗୁଲି, ଚକୁ ଦେଖାଲେ ଆର୍ ଆଟାକ୍ କଲେ। ଆରୁ ମୋର୍ ଭାଇକେ ଜୀବନ ନେବାର୍ ଲାଗି ବି ଚାହୁଁଥିଲେ ବଲ, ଜୀବନ ବି ଯାଇଥିତା ହେ ରଙ୍ଗେ ଜାନିପାରବ କେଁ? ବୁହାସେନ୍ ତା ସାଙ୍ଗେ ଗଲା। ମୋର୍ ମା ଗ୍ରୁପ୍ ଲୋନ୍ ଉଠେଇ କରି, ମୋର୍ ମା, ଆମେ ବାପା ନାଇଁନ, ଗ୍ରୁପ୍ ଲୋନ୍ ଉଠେଇ କରି ଏଟା ମୋର୍ ମା କିନି ସୁନା ରୂପା, ସୁନା 2 ଲାଖ, 2 ଲାଖ ହେବା, ବେକଟା, କାନଟା, ମୁଦି, କପଡ଼ା ଲତା, ଆରୁ ଏନ୍ତା ଡିଜେ, କାର୍, ଏନ୍ତା ପଇସା କରି, ହେନ୍ତା କରି ହିସାବ କଲେ ଗୁଟେ ଦୁଇଟା ପଇସା ହେବା। ହଁ, ଖର୍ଚ୍ଚା କରିଥିନୁ। ହଁ, ସବୁ ବେକାର ହେଇଗଲା। ଏଛେନ୍ ପଇସା ପତର ହେଟା ନି ଜାନି, ଜାନି ପାରମା କେଁ? ଆରୁ ଆମର୍ ସେ ଯେତେ ଆମର କ୍ଷତିପୂରଣ କରିଛେ, ଏତେ ଆମର ତ ବାପା ନାଇଁନ, କ୍ଷତିପୂରଣ କରିଛେ ସେ ଆମର ଦଉ।
ସେମାନଙ୍କୁ ପୁଲିସ ଗିରଫ କରବା କଥା।
ହଁ, ପୁଲିସ ସେମାନଙ୍କୁ ଗିରଫ କରୁ। ମନ ବେଶୀ ଖରାପ ଲାଗୁଛି। ଇଛେନ୍ ଖୁସି ଆନନ୍ଦରେ ଭାଇକେ ସେ ଭାବକେ ଖୁସି ମନରେ ଆମେ ଇଛେନ୍ ଔଷଧ ଆନନ୍ଦରେ ଥିତୁ। ଏଛେନ୍ ମନ ଦୁଃଖ ବହୁତ ଲାଗୁଛି, ଯେହେତୁ ମୋର୍ ମା ବିଶ୍ୱ ଆତ୍ମାରେ କବାର୍ କରୁଥିଲା, ଗୁରୁ ବୁଠେଇ କରି ସବୁ ଏଇଟା ବହ ଆଣିମି କରି ବୋଲି କେତେ ତା ମୋର୍ ମା ଖୁସି ହଉଥିଲା। ଇଛେନ୍ ମୋର୍ ମାକେ ଦୁଃଖ କରିଦେଲା।
କାଲି ବରାତ ସବୁ ଏନୁ ନାଚି ଡେଗିକରି ହସିକି ସବେ ଗଲେ। ବର ପିଲା ବି ବଢ଼ିଆ ସେ ଗଲା। ସବୁ ଆମେ ଭୋଜି ଭାତ ଖାଇକରି ଆଇନୁ। ଭୋଜି ଆମେ ଆଇଲା ପରେ ତାର ନେକ୍ସଟ ଘଟଣା ହେଇଛି। ଆଉ
କେନ୍ତା ଔଷଧ କାଲି କେନ୍ତା?
ସବକର ଔଷଧ ବଢ଼ିଆ ଥିଲା। ସବେ ଡିଜେ ଫିଜେ ବଜେଇକରି ଆମ ପିଲାମାନେ ବି ସବୁ ନାଚି ଡେଗିକରି ଯାଇଥିଲେ। ଆଉ ପିଲା ବି ବହୁତ ଔଷଧରେ ସବୁ ଯାଇଥିଲୁ। ଆଉ ଭୋଜି ଭାତ ବି ବଢ଼ିଆ ଖାଇକରି ଆମେ ଆସିନୁ।
ବିହା ଚାଲିଥିଲା ତମେ ହେଲା?
ବିହା ଚାଲିଥିଲା ଆମର ଆଇଲା ବେଲକେ। ଆଉ ସବୁ ବି ଟୁକେଲ ଘରେ ବି ବହୁତ ଖୁସି ଥିଲେ।
କାଣା ଖବର ପାଇଲ ଆଜି?
ଆଜି ସକାଳୁ ଆଇନୁ ଯେ ପିଲାକେ ବାଟେ ତାରନୁ କିଡ଼ନାପ୍ କରିକି ନେଇଗଲେ ବନ୍ଧୁକ ଦେଖିକରି ବୋଲିକରି କହୁଛନ୍। ଆଉ ତାଙ୍କର ଯେତେ କ୍ଷତିପୂରଣ ହେଇଛେ ସବୁ ତାଙ୍କର ଟିକେ ମିଲୁ। ଆଉ ଯିଏ ବି ନେଇଛେ ତାକୁ ଗିରଫ କରାଯାଉ। ଗରିବ ଦୁଃଖୀ ଲୋକଟେ।
ଟୁକେଲ ଘରେ ଯଦି ସମ୍ପୃକ୍ତି ଥିବା ବେଲେ?
ତାକୁ ବି ଗିରଫ କରାଯାଉ। ସେମାନେ ବି ଜାନିକରି ଯଦି ଏତେ କରିଛନ୍ ବେଲେ ଆଗରୁ ତ ଖବର ଦେବାର କଥା।
କେନ୍ ମାନେ?
ଟୁକେଲ ଘରେ ଯଦି ଜାନିଛନ୍, ଜାନିକରି ଏନ୍ତା କରିଛନ୍ ବେଲେ ବି ସେ ଖବର ଦେବାର କଥା।
କେତେ ଦୁଃଖର କଥା ଟିକେ।
ବହୁତ ଦୁଃଖର କଥା। ଆମର ପଡ଼ାରେ ବି ସବୁ ଆଜି ଗୋଟେ ଦୁଃଖର ମାହୋଲ ହେଇଛେ, ବରଟେ ଆଜି ଢୁକେଇଥିତୁ ବୋଲିକିରି।
ଇଟା ବିଚରା ବହୁତ ଗରିବ ଘରଟେ, ମାନେ ଗରିବ ହେଇକରି ବି ଗୋଟେ ବିହା ବୁହିଟେ କରୁଥିଲେ, ସବୁ ବଢ଼ିଆ ହେଲା। ଏମାନେ ବରାତି ଫିରିଲା ପରେ ସେ ଆରୁ ଟୁକେଲକେ ଧରିକରି ଆଇଲା ବେଲେ ତରଭା ପାଖେ କେନ ଗୋଟେ ଯେ ତିନି ଚାରିଟା ପିଲା ଆସିକରି ବନ୍ଧୁକ ବନ୍ଧା ଦେଖେଇକରି ସେ ଟୁକେଲକେ ନେଇକରି ପଲେଇ ଗଲେ। ବହୁତ ଅନ୍ୟାୟ ହେଇଛି ଏଇଟା। ମୁଇଁ ସମକୁ ଜନସାଧାରଣକେ ବି ଗୋଟେ ଭଲ ହିସାବରେ କହୁଛେଁ ଯେ ଏନ୍ତା ଜିନିଷ ନାଇଁ ହେବାର କଥା। ଆଗରୁ ପଛେ କିଛି କହିଦେତେ, ଗୋଟେ ଗରିବ ଗୁଟକର ପେଟେ ଏନ୍ତା ଦାନା ମାରବାଟା ଭଲ ନାଇଁ। ସେ ଆଗରୁ କହିଦେଇଥିଲେ ସେ ଏତ୍କି ଖର୍ଚ୍ଚଟେ କାହିଁ କରିଥିତା? ଯଦି ଏତ୍କି ହଉଥିତା ବେଲେ ଆଗରୁ କେନକେ ପଲେଇ ଯାଇଥିତା ସେ ଟୁକେଲଟା। ଏନ୍ତା ପଛେ ଏନ୍ତା କରବାଟା ଭଲ ନାଇଁ। ସେ
କେତେ ଉଧାର ବାହାର କରିଥିଲେ?
ବହୁତ ଉଧାର ବାଟ କରିକରି ବିଜୁଳିଟା ତାର ପିଲାକେ ବିହା କରିଥିଲା। ଆଜି ଦେଖୁଛନ୍ କେଡ଼େ ମଣ୍ଡପଟେ ବି ବନିଛେ, ଭୋଜି ଭାତି ଆଜି ହେଇଥିତା। ତଥାପି ତାଙ୍କର ଦୁଃଖର ଖବର ହଉଛି ଏଇଟା, ଆମକୁ ଖରାପ ଲାଗୁଛି ଟିକେ।
ସାତ ଜନମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ରାଣ ଖାଇଥିଲା, ପଣ କରିଥିଲା ନବବିବାହିତା। କିନ୍ତୁ ଅଧା ବାଟରେ ଫିଲ୍ମ ଷ୍ଟାଇଲରେ ପ୍ରେମିକ ସହିତ ଫେରାର ନବବଧୂ। ଶିଶୁପାଳ ବର। ବାସ୍, ମାମଲା ରୁଜୁ କରି ପ୍ରେମିକ ଖୋଜୁଛି ପୋଲିସ। ସୋନପୁର ରବୀନ୍ଦ୍ର, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।